ଗିରିଡ଼ିପଲ୍ଲୀ ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ବଳାତ୍କାର ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଓଡ଼ଗାଁ ଆଦର୍ଶ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ମଧ୍ୟ କରାଯାଇଛି ଥାନା ଘେରାଉ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁରେ ଦେଖିବାକୁ ମିଳିଛି ବିଜେଡି ଓ ବିଜେପିର ହାଇଡ୍ରାମା। ସୂଚନା ଅନୁଯାୟୀ, ଓଡ଼ଗାଁ ବ୍ଲକ ବିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ କୁମାରୀ ପ୍ରଧାନଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନଙ୍କ ନାମରେ ଜନୈକା ମହିଳା ବଳାତ୍କାର ଅଭିଯୋଗ କରିଛନ୍ତି। ଅଭିଯୋଗ ହେବାର 15 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଅଭିଯୁକ୍ତକୁ ଗିରଫ ଦାବିରେ ବିଜେପି ନେତ୍ରୀ ତଥା ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଶୁକ୍ରବାର ଦିନ ଓଡ଼ଗାଁ ଆଦର୍ଶ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀ ଓ ନେତାମାନେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଥାନା ଆଗରେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗିରିଡ଼ିପଲ୍ଲୀ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ଓ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଫଳରେ କିଛି ସମୟ ପାଇଁ ଭଞ୍ଜନଗର ନୟାଗଡ଼ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଥିଲା। ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଅଭିଯୁକ୍ତ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଲେ ନିଶ୍ଚୟ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀମାନେ ବିକ୍ଷୋଭରୁ ଓହରି ଯାଇଥିଲେ। ବିଜେପି କର୍ମୀ ଓ ନେତୃବର୍ଗଙ୍କ ବିକ୍ଷୋଭରୁ ଓହରିଯିବା ପରେ ଏହାର ପ୍ରତିବାଦରେ ବିଜେଡିର ଯୁବ ସଭାପତି ବିନାୟକ ରାଉତଙ୍କ ନେତୃତ୍ୱରେ ହଜାର ସଂଖ୍ୟକ ବିଜେଡି କର୍ମୀ ଓଡ଼ଗାଁ ଥାନା ସମ୍ମୁଖରେ ପହଞ୍ଚିଥିଲେ ବି ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନଙ୍କ ନାମରେ ମିଥ୍ୟା ମାମଲା କରାଯାଇଥିବା ଓ ଏହି ମିଥ୍ୟା ମାମଲାକୁ ରାଣୀ ପ୍ରତ୍ୟୁଷା ସମର୍ଥନ କରିଥିବାରୁ ବିଜେଡି କର୍ମୀମାନେ ଥାନା ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇଥିଲେ। ବିଜେଡି କର୍ମୀମାନେ ବିଜେପି ପତାକାରେ ନିଆଁ ଲଗାଇବା ସହ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷାଙ୍କ କୁଶପୁତ୍ତଳିକା ଦାହ କରିଥିବାର ଦେଖିବାକୁ ମିଳିଥିଲା। ଗିରିଡ଼ିପଲ୍ଲୀ ସରପଞ୍ଚ ଶ୍ରୀମତୀ ପ୍ରଧାନ କରିଥିବା ଅନ୍ୟ ଏକ ଲିଖିତ ଅଭିଯୋଗ ଆଧାରରେ ତୁରନ୍ତ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଦାବି କରିଛନ୍ତି ବିଜେଡି ନେତା ଓ କର୍ମୀ।
ଆମର ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି। ସେଇ କେସ୍ ପ୍ରତ୍ୟାହାର କରିବା ପାଇଁ ଆଜି ଆମର ଏ ଦାବି ଅଛି। ବିଜେପିର କାମ ହେଲା ସିଏ ମିଥ୍ୟାରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମିଥ୍ୟା କଥା କହିବା। ସେମାନଙ୍କର ଏଇଟା ସହଜାତ ପ୍ରବୃତ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବିଜେପି ସବୁବେଳେ ମିଛ କୁହେ। ଆମର ଦାବି, ପ୍ରକୃତ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। ମିଥ୍ୟାରେ ଏ ହୀନ ରାଜନୀତି ଚଳିବ ନାହିଁ। ହୀନ ରାଜନୀତିରୁ ସେ ଦୂରେଇ ରୁହନ୍ତୁ। ଆମ ବିଜେଡ଼ି ସବୁବେଳେ ଭଲ ରାଜନୀତି କରେ, ଠିକ୍ ରାଜନୀତି କରେ। ବିଜେପି ସବୁବେଳେ ହୀନ ରାଜନୀତି କରେ। ବିଜେପି ଗୁଣ୍ଡାଗିରି କରୁଛି। ସେମାନେ ପୋଲିସକୁ ଧମକେଇବା, ବାଡ଼େଇବା, ଏସବୁ ବିଜେପି ହୀନ ରାଜନୀତି କରୁଛି। ବିଜେପି ଯେହେତୁ ଆଗକୁ ଇଲେକ୍ସନ ଅଛି, ବିଜେପି ମିଛରେ ସବୁ ଏରା ହୀନ ରାଜନୀତି କରୁଛି।
ଆଗକୁ ଦେଖିବାକୁ ବାକି ରହିଲା ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି। ନୟାଗଡ଼ ଜିଲ୍ଲାରୁ ଓଡ଼ଗାଁ ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।